ନୂଆ ଏନ୍ଏସି ଗଠନ ନେଇ ମୋହନ ସରକାରଙ୍କ ଚିଠି ପରେ ଏହାକୁ ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଏ ସରକାର ହେଉଛି କପି ପେଷ୍ଟ ସରକାର। ନୂଆ ଏନ୍ଏସି ପାଇଁ ଗତ ମାର୍ଚ୍ଚ 13 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ। ଏବେ ମୋହନ ମାଝୀ ସରକାର ନଭେମ୍ବର 4 ତାରିଖରେ ସେ ଏକା ପ୍ରସଙ୍ଗରେ ଚିଠି କରିଛନ୍ତି। ଏଥିରେ କେବଳ ଏସିଏସ୍ଙ୍କର ନାଁ ବଦଳିଛି। କଂଗ୍ରେସ କହିଛି, ପୂର୍ବ ସରକାର ନିର୍ବାଚନକୁ ନଜରରେ ରଖି କରିଥିଲେ ନୂଆ ଏନ୍ଏସି ଘୋଷଣା। ପୂର୍ବ ସରକାର ଓ ବର୍ତ୍ତମାନ ସରକାର ମଧ୍ୟରେ କିଛି ବି ଫରକ ନାହିଁ। ଅନ୍ୟପଟେ ବିରୋଧୀଙ୍କର ଅଭିଯୋଗର ଜବାବ ରଖି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ବିଜେଡି ସରକାର ନିର୍ବାଚନକୁ ଆଖି ଆଗରେ ରଖି ଏନ୍ଏସି ଘୋଷଣା କରିଥିଲେ, ହେଲେ କିଛି କାର୍ଯ୍ୟକାରୀ କରିନଥିଲେ। ଆମେ ସରକାରକୁ ଆସିବା ପରେ ପଦକ୍ଷେପ ଗ୍ରହଣ କରିଛୁ। ଯୋଗ୍ୟ ବିବେଚିତ ହେଲେ ଏନ୍ଏସି କରାଯିବ। ବିଧାୟକମାନଙ୍କର ପ୍ରସ୍ତାବକୁ ନେଇ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଆମେ କପି ପେଷ୍ଟରେ ବିଶ୍ୱାସ କରୁନାହୁଁ। ପୂର୍ବ ସରକାର କେବଳ କହୁଥିଲେ, ଆମେ କାମରେ ବିଶ୍ୱାସ କରୁଛୁ ବୋଲି କହିଛନ୍ତି ମନ୍ତ୍ରୀ।
ଏଇ ଯୋଉ ନୂଆ ଏନ୍ଏସି ଘୋଷଣା କରିବା ପାଇଁ ଉଦ୍ୟମ କରିଛନ୍ତି ମୋହନ ମାଝୀଙ୍କର ସରକାର, ଆଉଥରେ ପ୍ରମାଣ କରୁଛି ଯେ ଏ ସରକାର ହେଉଛି କପି ପେଷ୍ଟ ସରକାର। 13/3ରେ ଲେଖାଯାଇଥିବା ଚିଠି ତାକୁ ଆଉଥରେ କପି କରିକି 4/11ରେ ଗୋଟେ ନୂତନ ଚିଠି କରିକି ଗୋଟେ ଭେଳିକି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ନୂଆ ଏନ୍ଏସି ତିଆରି ହେଉଛି।
ଗତ ସରକାର ହଉ, ଏ ସରକାର ହଉ, ଲୋକଙ୍କର ଆବଶ୍ୟକତା ଅଛି, ରାଜ୍ୟର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ କୌଣସି ପ୍ରକାର ନ କରି ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର, କାର୍ଯ୍ୟକାରୀ କରିବା ଦରକାର। ଟାଳଟୁଳ ନୀତି ନ ହେବା କଥା। ଓଡ଼ିଶାର ସ୍ୱାର୍ଥ ପାଇଁ ସରକାର ଆଗକୁ ଆସିବା ଦରକାର।
ଆଗଥର ସରକାର ଇଲେକ୍ସନକୁ ଆଖି ଆଗରେ ରଖିକି ଖାଲି ମାତ୍ର ନାଁକୁ ମାତ୍ର ଘୋଷଣା କରିଥିଲେ, କିନ୍ତୁ ଏବେ ଆମେ ବିଧିବଦ୍ଧ ଭାବରେ ଯେଉଁଠୁ ଯାହା ଯାହା ଆସିଥିଲା ଆବଶ୍ୟକତାକୁ ଅନୁଭବ କରି ଆମେ ପୁଣି ଚିଠି କରିଛୁ ଯେ ତାକୁ ରିପୋର୍ଟ ବନେଇକି ଦେବା ପାଇଁ, ଯେଉଁଗୁଡ଼ା ଯୋଗ୍ୟ ବିବେଚିତ ହେବ ତାକୁ ଆମେ କରିବା।